ଶ୍ରୀମନ୍ଦିରରେ ନୂଆ ପାଞ୍ଜି। ଓଡ଼ିଆ ନବବର୍ଷରୁ ନୂତନ ପଞ୍ଜିକାର ପ୍ରଚଳନ କରାଯାଏ। ତେବେ ପ୍ରଚଳିତ ପାଞ୍ଜିରେ ପର୍ବପର୍ବାଣୀର ତିଥି, ନକ୍ଷତ୍ର, ଗ୍ରହ ଚଳନକୁ ନେଇ ଅଡୁଆ ଉପୁଜିଛି। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ପଡୁଛି। ତେଣୁ ପୂର୍ବରୁ ଏଭଳି ପରିସ୍ଥିତିରେ କିଭଳି ନୀତିକାନ୍ତି କରାଯାଇଛି, ତାର ତର୍ଜମା ପରେ ପଟିଦିଅଙ୍କଠାରୁ ଆଜ୍ଞାମାଳ ଆଣି ସିଂହଦ୍ୱାରକୁ ତିନି ରଥର ବିଜେ ପର୍ବ ସମ୍ପନ୍ନ କରିବାକୁ ନିଷ୍ପତ୍ତି ହୋଇଛି। ଗତ ଫେବୃଆରୀରେ ଶ୍ରୀମନ୍ଦିର ପାଞ୍ଜି ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବ୍ରାହ୍ମଣ ଏବଂ ଅନ୍ୟ ପାଞ୍ଜିର ଗଣନାକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବିସ୍ତୃତ ଆଲୋଚନା ପରେ ଶ୍ରୀମନ୍ଦିର ନୀତିକାନ୍ତି ଚୂଡ଼ାନ୍ତ ହୋଇଥିଲା। ଚଳିତ ବର୍ଷ ଅଣସର ନୀତି 15 ଦିନ ପରିବର୍ତ୍ତେ 13 ଦିନ ପଡୁଛି। ଉଭା ଯାତ୍ରା ଏବଂ ନେତ୍ରୋତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ପଡୁଛି। ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବ ରାତିରୁ ଅନେକ ନୀତିକାନ୍ତି ରହିଥିବାରୁ ସମୟ ଅଭାବ ଏବଂ ନୀତି ଶୃଙ୍ଖଳା ପାଇଁ ନବଯୌବନ ଦର୍ଶନ ବନ୍ଦର ମଧ୍ୟ ସମ୍ଭାବନା ରହିଛି। ଦିନ କ୍ଷୟ କାରଣରୁ ଏଥର କାର୍ତ୍ତିକ ମାସରେ ପଞ୍ଚୁକ ବି 4 ଦିନ ପାଳନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ଯେତେବେଳେ ନୂତନ ପଞ୍ଜିକା ଆସିଛି, ଅନେକ କିଛି ସମସ୍ୟା ରହୁଛି। କ'ଣ କ'ଣ ସବୁ ସମସ୍ୟା ରହୁଛି, କିଭଳି ଭାବରେ ଏହାର ସମାଧାନ କରାଯିବ, ସେ ଦିଗରେ କ'ଣ କୁହାଯାଉଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବା ଚଳିତ ବର୍ଷ ରଥଯାତ୍ରା 2024 ବର୍ଷର ଯେଉଁ ସବୁ ନୀତିକାନ୍ତି ବାହାରିଛି ପଞ୍ଜିକାକୁ ଲକ୍ଷ୍ୟ କରାଯାଇ, ଏଇ ପଞ୍ଜିକାରେ ଲକ୍ଷ୍ୟ କରାଯାଇଛି ଯେ ଚଳିତ ବର୍ଷ ଯେଉଁ ରଥଯାତ୍ରା ପୂର୍ବଦିନ ଅର୍ଥାତ୍ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସହିତ ମହାପ୍ରଭୁଙ୍କ ନେତ୍ର ଉତ୍ସବ ଆଦି ନୀତି କରାଯାଇଥାଏ ଗୋଟିଏ ଦିନ ପୂର୍ବରୁ, କିନ୍ତୁ ତାହା ଗୋଟିଏ ଦିନରେ ହିଁ ସବୁ ପଡ଼ୁଛି। ଏହା କାହିଁକି ଏବଂ କିପରି ହୋଇଛି ଆମେ ଏଇ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ପଞ୍ଜିକାର ରହିଛନ୍ତି ହରିଶଙ୍କର ମିଶ୍ର। ଆମେ ଏ ନେଇ ବିଶେଷ ଭାବେ ଆଲୋଚନା କରିବା। ପ୍ରଥମେ ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେ କ'ଣ କହିବେ ଯେ ଏଭଳି ପଞ୍ଜିକାରେ କାହିଁକି ବାହାରିଛି ଏବଂ କେଉଁଠି ତ୍ରୁଟି ରହିଲା ଯେ ଗୋଟିଏ ଦିନେ ସମସ୍ତ ନୀତିକାନ୍ତି କରାଯିବ, ଏ କିଭଳି ଭାବେ ସାର୍ ମ୍ୟାନେଜ କରାଯିବ ଏ ସମସ୍ତ ନୀତିକୁ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ ଦିନ ଶ୍ରୀ ମହାପ୍ରଭୁ ନିଶ୍ଚିତ ଭାବେ ସ୍ନାନ ବେଦୀରେ ସ୍ନାନ କରିବେ ଏବଂ ତାଙ୍କର ବିଶ୍ରାମ ବା ଅଣସର ଘରେ ସେ ନିଶ୍ଚିତ 15 ଦିନ ରହିବେ। ଏଠି ଅସୁବିଧାଟା କ'ଣ ହେଇଛି ନା, 22/6/2024 ଦିନ ପୂର୍ଣ୍ଣମୀ ମାତ୍ର 3 ଦଣ୍ଡ ରହିଛି, ସକାଳକୁ ଦିନକାକର ଅଛି ପ୍ରତିପଦ। ଯେହେତୁ ଉଦୟକୁ ପୂର୍ଣ୍ଣମୀ ଅଛି, ଶ୍ରୀମନ୍ଦିରରେ ଉଦୟ ପର୍ବ ପାଳନ ହେଉଥିବାରୁ ସେଇଦିନ ହିଁ ସ୍ନାନଯାତ୍ରା ହେବ। ଯଦି 22/6/2024 ସ୍ନାନଯାତ୍ରା ହେବ, ତାହେଲେ ଶ୍ରୀଜୀଉମାନେ 15 ଦିନ ନିଶ୍ଚିତ ଭାବରେ ବିଶ୍ରାମ ନେବେ ବା ଅଣସର ଘରେ ରହିବେ। ସେହି ହିସାବରେ 7/7/2024 ଦିନ ହେବ ଆମର ଉଭାଯାତ୍ରା, ସେଇଦିନ ହେବ ନବଯୌବନ ଦର୍ଶନ, ସେଇଦିନ ହେବ ନେତ୍ରୋତ୍ସବ, ସେଇଦିନ ହେବ। କାହିଁକି ନା ଯେହେତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା କର୍କଟ ରାଶି ନକ୍ଷତ୍ର ଥାଇକିରି ଶ୍ରୀଗୁଣ୍ଡିଚା ଯେତେବେଳେ ହେବ, ସେ ତାକୁ ଆମକୁ ଏଡ଼େଇ ଦେଇ ହେବ ନାହିଁ। ଏବଂ ଶ୍ରୀଜୀଉମାନେ ଯେହେତୁ 15 ଦିନ ନିଶ୍ଚିତ ଭାବରେ ଅଣସର ରହିବେ, ସେଥିପାଇଁ ଏ ବର୍ଷ 22/6/2024 ସ୍ନାନଯାତ୍ରା ଏବଂ 7/7/2024 ଦିନ ଶ୍ରୀ ମହାପ୍ରଭୁଙ୍କର ନେତ୍ରୋତ୍ସବ ହେବ, ସେଇଦିନ ନବଯୌବନ ଦର୍ଶନ ହେବ, ସେଇଦିନ ଉଭାଯାତ୍ରା ହେବ ଏବଂ ସେଇଦିନ ମଧ୍ୟ ଶ୍ରୀଗୁଣ୍ଡିଚା ଯାତ୍ରା ହେବ।
ଗୋଟିଏ ଦିନରେ ସବୁ କିପରି ଭାବେ?
ସେଦିନ ଯେତେବେଳେ ତ ସମନ୍ୱୟ ବୈଠକ ବସିଥିଲା, ସେତେବେଳେ ତ ସେଇ କଥା ଆଲୋଚନା ବି ହେଇଛି। ସେମାନେ ସେଇ ଗୋଟେ ଦିନ କରିବେ। ଟିକେ ଅସୁବିଧା ହେଉଛି ଯେ ଉଭାଯାତ୍ରା ବା ଯେତେବେଳେ ନବଯୌବନ ଦର୍ଶନ ନ ହୋଇଥିବ, ସେତେବେଳେ ରଥ କୁ ଆଜ୍ଞାମାଳ କେମିତି ଦିଆଯିବ, ସେଇଟା ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେମାନେ କଥାବାର୍ତ୍ତା ହେଉଥିଲେ। କିନ୍ତୁ
ପଟି ଦିଅଙ୍କୁ ଆଜ୍ଞାମାଳ, ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଯିବ ଏବଂ ରଥ ଆସିକି ସିଂହଦ୍ୱାରରେ ଲାଗିବ, ଏହା ସମ୍ଭବ ହୋଇପାରିବ?
ହଁ, ସମ୍ଭବ ହେଇପାରିବ। ଆମର ଯଦି ନୀତି ତ୍ୱରାନ୍ୱିତ କରି ଦିଆଯିବ, ତା ପୂର୍ବଦିନ ଯଥେଷ୍ଟ ଆଗରୁ ରାତିରୁ ଯଦି ମନ୍ଦିର ଫିଟା ଯାଇକରି ନୀତି ତ୍ୱରାନ୍ୱିତ କରାଯିବ, ତାହେଲେ ସୂର୍ଯ୍ୟୋଦୟ ପୂର୍ବରୁ ଯଦି କିଛି କିଛି କାର୍ଯ୍ୟ ତୁଟି ଯାଇଥିବ ବା ସୂର୍ଯ୍ୟୋଦୟ ଜଷ୍ଟ ସାଙ୍ଗେ ସାଙ୍ଗେ କିଛି କାମ ତୁଟିଯିବ, ତାହେଲେ ସେଦିନ ଶ୍ରୀଗୁଣ୍ଡିଚା ଭାବରେ କିଛି ବାଧା ନାହିଁ। ଏବଂ ଆମର ନୀତିଟାକୁ ନୀତି ଧରନ୍ତୁ ନବଯୌବନ ଲୋକମାନେ ଆସିକି ଦର୍ଶନ କରିବେ। ଆମର ତ ଅନେକ ବର୍ଷ ନବଯୌବନ ଦର୍ଶନ ହେଇନି, ଲୋକମାନେ ଦର୍ଶନ କରିନାହାନ୍ତି। ସେମିତି ନୀତିରେ ପ୍ରୋବ୍ଲେମ୍ ହୁଏ ବା ଅସୁବିଧା ହୁଏ ବୋଲି କରାଯାଏ ନାହିଁ। ତେଣୁ ଏଇଟା କିଛି ଅସୁବିଧା ନୁହଁ। ଆମର ତିଥି, ରାଶି, ନକ୍ଷତ୍ର, ଦିନ ଏହାକୁ ଯେହେତୁ ଆମେ ଗୁରୁତ୍ୱ ଦେବା, ସେହେତୁ ଆମକୁ 22/6 ସ୍ନାନ ଯାତ୍ରା ବୋଲି ମାନିବାକୁ ପଡ଼ିବ। କାରଣ ସେଦିନ ମାତ୍ର 3 ଦଣ୍ଡ ଅଛି, ଉଦୟ ପର୍ବ ଥିବାରୁ ସେଦିନ ହେଉଛି ପୂର୍ଣ୍ଣମୀ।
ନିଶ୍ଚିତ ଭାବେ ମଧୁସ୍ମିତା, ଆପଣ ଶୁଣୁଥିଲେ ବର୍ତ୍ତମାନ ଯାହାକି ପଞ୍ଜିକା, ନୂତନ ପଞ୍ଜିକା ଯେଉଁ ଜାରି କରାଯାଇଛି, ସେ ପଞ୍ଜିକା ଅନୁସାରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ଗୋଟିଏ ଦିନରେ ଏ ସମସ୍ତ ନୀତିକାନ୍ତି ଯେଉଁ ପଡ଼ୁଛି ଏହା ସଠିକ୍ ଭାବରେ କରାଯିବ। କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ବିଭିନ୍ନ ବୈଠକ କରାଯାଇଛି, ସେବାୟତମାନଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରାଯିବ। ଏ ସମସ୍ତ ନୀତିକାନ୍ତିକୁ କିଭଳି ଭାବେ ଶୃଙ୍ଖଳିତ କରାଯିବା ସହିତ।
ରଥଯାତ୍ରାକୁ ଶୃଙ୍ଖଳିତ କରାଯିବା ନେଇ ମଧ୍ୟ ଏକ ପ୍ରକାର ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ନେଇ ସମସ୍ତେ ମଧ୍ୟ ଆଶାବାଦୀ ରହିଛନ୍ତି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।